ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦି ଆଜି ପାଇଁ ମୁଁ ବେଗୁନିଆ ବ୍ଲକ ଗୋଡ଼ା ଗାଁରୁ ବିଜୟଲକ୍ଷ୍ମୀ ପାଇକରାୟ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଉପସ୍ଥାପନା କରିବାକୁ ଯାଉଛି ଏହି ଗାଁର ଏକ ମୁଖ୍ୟ ସମସ୍ୟା ଦେଖାଯାଉଥିବା ଜଳକଷ୍ଟ। ତେବେ କିପରି ରହିଛି ଲୋକମାନଙ୍କ ଏହି ପାନୀୟ ଜଳ ସମସ୍ୟା, ଚାଲନ୍ତୁ ଗାଁରୁ ପଚାରି ବୁଝିବା।
2 କିଲୋମିଟରରୁ ଯାଇକି ଜଳ ବୋହିକି ଆଣୁଛୁ। ଏଥିରେ ପିଲା ଛୁଆ କିପରି ଚଳିବେ? ଗୋରୁ ଗାଈ ଭଲ ମନ୍ଦ ସବୁ କିଛି ଅଛି। ଆମକୁ ବହୁ ଅସୁବିଧା ଦେଖାଦେଉଛି। ରାସ୍ତାଘାଟ ନାହିଁ ଯିବାକୁ, ବହୁ ଖାଲ ଢିପ, ଆମେ ବହୁ ଅସୁବିଧାରେ ଚଳୁଛୁ।
ଆମେ 2 କିଲୋମିଟରରୁ ଯାଉଛୁ ପାଣି ପାଇଁକା। ପାଣି ଆମେ ଆଣୁଛୁ, ଆମକୁ ପାଣି ସଟକଟିଆ ଧରୁଛି। ଆମେ ପାଣି ହେଉଛି ଆମକୁ ପାଉନି, କିନ୍ତୁ ଆମକୁ ପାଣିର ସୁବିଧା ଦେଉନାହାନ୍ତି ସରକାର। ଆମକୁ କିଛି ଆମ ପାଇଁ କିଛି ବୁଝୁନି କି କିଛି ସଂସ୍ଥା କରୁନି। ଇଏ କେମିତି ଏ ଟାଙ୍ଗି ଏରିଆରେ ଆମେ ଚଳିବୁ? ଆମ ପିଲା ଛୁଆ କେମିତି ସଂସାର ରହିବେ, କେମିତି ଯିବେ?
ଏ ତ ଆମେ ମହିଳାମାନଙ୍କଠୁ ପଚାରି ବୁଝିଲେ। ଏବେ ଚାଲନ୍ତୁ ଗାଁର ପୁରୁଷମାନଙ୍କଠୁ ପଚାରି ବୁଝିବା ପାନୀୟ ଜଳର ସମସ୍ୟା କିପରି ରହିଛି।
ମୁଖ୍ୟତଃ ପ୍ରଥମ କଥା ହେଉଛି ଆମର ଗାଁ ଭିତରୁ ରାସ୍ତାଟିଏ ନାହିଁ ଠିକ୍ରେ। ତାପରେ ଆଉ ପାନୀୟ ଜଳ କଥା କ'ଣ ବାବା କହିବି? ପାନୀୟ ଜଳ ଯାହା ଏଠି ଗୋଟେ କିମ୍ବା ଦୁଇଟା କୂଅ ଅଛି, ଦୁଇଟା କୂଅରେ ବହୁତ ତଳେ ପାଣି। ପ୍ରଶାସନକୁ ମଧ୍ୟ ଆମେ ଆମର ଅସୁବିଧା ଜଣେଇଥିଲୁ, ଆର କିଛି ସହଯୋଗ ମିଳିଲା ନାହିଁ। ସରକାରଙ୍କୁ ବି ଏଥିପ୍ରତି ଦରଖାସ୍ତ ଦିଆହେଇଛି, ଏଥିରେ ବି କିଛି ସମସ୍ୟାର ସମାଧାନ ନାହିଁ।
ତେବେ ଲୋକମାନଙ୍କ ଅନେକ ପ୍ରତିକ୍ରିୟା ସହ ଆମେ ଆସି ପହଞ୍ଚିଛୁ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟରେ। ସେଠାରୁ ସ୍ଥାନୀୟ ବିଡ଼ିଓଙ୍କ ଠାରୁ ପଚାରି ବୁଝିବା କିପରି ହେବ ଏହାର ସମାଧାନ। ଆମେ ଏ ସମ୍ପର୍କରେ ସ୍ଥାନୀୟ ବିଡ଼ିଓଙ୍କ ସହ ଆଲୋଚନା କରିବାରୁ ସ୍ଥାନୀୟ ବିଡ଼ିଓ କିଛି ବୁଝିବାକୁ ନାରାଜ। ମୋତେ ଦିନକ ପାଇଁ କଳିଙ୍ଗ ଟିଭି ଏପରି ଏକ ସୁଯୋଗ ଦେଇଥିବାରୁ ଧନ୍ୟବାଦ ସହ ମୁଁ ରିପୋର୍ଟର ଦିଦି ବିଜୟଲକ୍ଷ୍ମୀ ପାଇକରା, କଳିଙ୍ଗ ଟିଭି।